ଦୁନିଆରେ ଏମିତି କିଛି ରହସ୍ୟ ଅଛି ଯାହାକୁ ଜାଣିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ମନରେ ଖାଲି ଗୋଟିଏ କଥା ଜାଗି ଉଠେ, ସତରେ କ'ଣ ଏମିତି ହୋଇପାରେ? ଆଜ୍ଞା ହଁ, ଆମେ ଏବେ ଆପଣଙ୍କୁ ସେମିତି ଏକ ଘଟଣା କହିବୁ ଯାହାକୁ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଆମେ ସମସ୍ତେ ବନ୍ୟଜନ୍ତୁ ଦେଖିବା ପାଇଁ ଚିଡ଼ିଆଖାନା ଯାଇଥାଉ, ଆଉ ସେଠାରେ ହିଂସ୍ର ଜନ୍ତୁମାନେ ଗୋଟିଏ ପିଞ୍ଜଡ଼ା ଭିତରେ ରହିଥାନ୍ତି। ମାତ୍ର ଦୁନିଆରେ ଏମିତି ଏକ ଚିଡ଼ିଆଖାନା ରହିଛି ଯେଉଁଠାରେ ମଣିଷମାନଙ୍କୁ ଜନ୍ତା ମଧ୍ୟରେ ବନ୍ଦ କରିଦିଆଯାଏ ଆଉ ଜୀବଜନ୍ତୁକୁ ବାହାରେ ଛାଡ଼ି ଦିଆଯାଏ। ଏ କଥା ଶୁଣିଲା ପରେ ଏବେ ଆପଣଙ୍କୁ ଅଜବ ଲାଗୁଥିବ, ଏ କେମିତି କଥା? ମାତ୍ର ଏହା ସତ। ଏହି ଜୁଟି ଚୀନର ଚୌଙ୍ଗାୱିଙ୍ଗ ସହରରେ ରହିଛି। ଆଉ ଏହି ଚିଡ଼ିଆଖାନାଟି 2015 ମସିହାରେ ଖୋଲାଯାଇଥିଲା। ଏହି ଚିଡ଼ିଆଖାନା ଖୋଲାଯିବାର ଉଦ୍ଦେଶ୍ୟ ହେଲା ଜୀବଜନ୍ତୁଙ୍କ ପାଖକୁ ମଣିଷ ଯିବ ଆଉ ମଣିଷ ଅତି ନିକଟରୁ ଦେଖିବ ହିଂସ୍ର ଜନ୍ତୁକୁ। ଜୀବଜନ୍ତୁ ଅତି ନିକଟରୁ ମଣିଷକୁ ଦେଖିଥାଏ। ଆଉ ମଣିଷ ସେହି ସମୟରେ କେମିତି ଏକ ଭୟଙ୍କର ଅନୁଭୂତି ନେଇକି ଆସିବ, ତାହା ହେଉଛି ଏ ଚିଡ଼ିଆଖାନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଚିଡ଼ିଆଖାନାରେ ମଣିଷ ଜୀବଜନ୍ତୁକୁ ନିଜ ହାତରେ ଖାଇବାକୁ ଦିଅନ୍ତି। ଏଠାରେ ମଣିଷ ଭର୍ତ୍ତି ପିଞ୍ଜଡ଼ାକୁ ହିଂସ୍ର ଜନ୍ତୁଙ୍କ ପାଖକୁ ଠେଲି ନିଆଯାଏ। ଆଉ ହିଂସ୍ର ଜନ୍ତୁମାନେ ନିଜ ଇଚ୍ଛା ଅନୁସାରେ ପିଞ୍ଜଡ଼ା ଚାରିପାଖେ ବୁଲିଥାନ୍ତି। ତେବେ ଏହି ଚିଡ଼ିଆଖାନା ପରିଚାଳନା ଦାୟିତ୍ୱରେ ଥିବା ପରିଚାଳକଙ୍କ କହିବା କଥା, ପର୍ଯ୍ୟଟକଙ୍କୁ ଏକ ଭିନ୍ନ ଅନୁଭୂତି ଦେବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। Bureau report, ATN news.